ବସଷ୍ଟାଣ୍ଡ ଭିତରେ ମୃତଦେହ। କଟକ ବାଦାମବାଡ଼ି ବସଷ୍ଟାଣ୍ଡରୁ ଜଣେ 60 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ଯାତ୍ରୀ ବିଶ୍ରାମାଗାର ସମ୍ମୁଖରେ ବସିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତିରୁ ବ୍ୟକ୍ତି ଜଣକ ସେଠାରେ ପଡ଼ି ରହିଥିଲେ। ମୃତ୍ୟୁର କାରଣ ଏବଂ ପରିଚୟ ଅସ୍ପଷ୍ଟ ରହିଛି। ସକାଳୁ ଖବର ପାଇ ଆମ୍ବୁଲାନ୍ସ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଛନ୍ତି।
କାଲି ରାତି 11ଟା ବେଳେ ସେ ଲୋକଟା ଥିଲା, ଆମେ ଗଲାବେଳକୁ ଦେଖିଥିଲୁ। କିନ୍ତୁ ତାପରେ ଆଜି ଭୋର 4ଟା ବେଳେ ଦେଖିଲା ବେଳକୁ ସେମିତି ମୁଢ଼ି ହେଇକି ରହିଛି। କାଲି ରାତି 11ଟାରୁ ଆଜି ସକାଳ 8ଟା, 7ଟା, 6ଟା ପର୍ଯ୍ୟନ୍ତ ହେବ ବୋଧେ, ସେ ସେମିତି ମୁଢ଼ି ହେଇକି ରହିଛି। ଏଠି PCR van ଠିଆ ହେଇକି ରହିଛି। କେହି ଗୋଟେ ବି ତାକୁ କହୁନାହାନ୍ତି ଏଠି ମରିଗଲାଣି କି ତାକୁ ନେଇ ବଞ୍ଚିବାକୁ ଚେଷ୍ଟା କରିବା କି ତାର କ'ଣ ହେଇଛି ନ ହେଇଛି କିଛି ଗୋଟେ ତାକୁ ଚିନ୍ତା କରିବା କି। ସବୁ ପୋଲିସ ବାଲା ବି ଏଇଠି ଆସି ତାଙ୍କର ଏଠି ରୁହନ୍ତି ସବୁବେଳେ, ରାତିରେ ଏଠି ଆସି ରେଷ୍ଟ ନିଅନ୍ତି। ସେ ତ ଦେଖୁଛନ୍ତି ରାତିରୁ ରାତି, ସେ ରାତି 11ଟା ବେଳେ ପୋଲିସ ବାଲା ଦେଖୁଛନ୍ତି। ରାତି ପାଇଲା ପରେ ବି କେହି ନେଲେନି। PCR van ଗାଡ଼ି ଆସି ଠିଆ ହେଇକି ରହିଲା ଅଧଘଣ୍ଟା ବି ତାକୁ କିଛି ବୁଝିଲେ ନା, ପୁରା ମରିଯାଇଥିଲା ଲୋକଟା।